କିଟ୍ କିଏ ବଦନାମ କରୁଛନ୍ତି, କିସ୍ କିଏ ବଦନାମ କରୁଛନ୍ତି, କିମ୍ସକୁ ବଦନାମ କରୁଛନ୍ତି, କାହିଁକି କରୁଛନ୍ତି? ଯାହାର ସ୍ୱାର୍ଥରେ ହାନି ଘଟିଥିବ ସେଇମାନେ ବଦନାମ କରୁଛନ୍ତି। ଏଥିରେ କିଛି ଭାବିବାର ନାହିଁ। କିଟ୍ର ସୁନାମ ଅଛି, ସୁନାମ ଆଜି ପର୍ଯ୍ୟନ୍ତ ବି ରହିଛି। କିଛି ଲୋକ ତାକୁ ଭୁଲଭାଲ ପ୍ରଚାର ପ୍ରସାର କରୁଛନ୍ତି, କିଛି ଫରକ ପଡ଼ିବନି, କିଛି କ୍ଷତି ହବନି। କୁହନ୍ତୁ, ଯୋଉ ଗଛରେ ଫଳ ଫଳେ ସେ ପୁରା ନଇଁ ପଡ଼େ, ତାକୁ ଫଳ ତୋଳିକି ସବୁ ନିଅନ୍ତି। ଅଚ୍ୟୁତ ସାମନ୍ତ ସେଇଭଳିଆ ଗୋଟେ ଲୋକ। ତାକୁ ଯେତେ ଟେକା ପଥର ପକାନ୍ତୁ, ସେ ସବୁବେଳେ ନମ୍ର ଆଉ ଭଦ୍ର। ଏ ନମ୍ର ଭଦ୍ର ଯିଏ ହେଲା, ଶାନ୍ତ ଯିଏ ହେଲା, ତାକୁ ଭଗବାନ ସହାୟ ହେବେ। ତେଣୁ ନିନ୍ଦା ଆଉ ଅପବାଦ କିଛି ଫରକ ପଡ଼ିବନି ଏବଂ ତାଙ୍କର ସୁନାମ ଆହୁରି ବଢୁଛି, ସୁନାମ ବଢ଼ିବ ମଧ୍ୟ। ଆଗାମୀ ଦିନରେ ମଧ୍ୟ ସେଇ କିଟ୍ କେସ୍ ପୁଣି ବିଶ୍ୱସ୍ତରରେ ଯେମିତି ଥିଲା ସେମିତି ଚାଲିଛି, ଚାଲିବ, କିଛି ଅସୁବିଧା ନାହିଁ। ଆଦିବାସୀ ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଇଏ ସବୁଠୁ ଗୋଟେ ବଡ଼ କଥା। ଯେଉଁମାନେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଦିଟା ଆଦିବାସୀ ପିଲାଙ୍କୁ ଆଣି ପଢଉନାହାନ୍ତି ଦେଖିବା, ସେ କଥା କରିପାରିବେନି। ଆଦିବାସୀ ପିଲାଙ୍କ ନାଁରେ ଖାଇଗଲେ। ଆରେ ତମେ ଖାଉନ, କଣ ଖାଇଗଲେ ସିଏ? ତୁମେ ନିଜେ ଖାଅ, ତୁମେ ତ ଖାଇପାରୁନ, ସେ କଣ ଖାଇଗଲେ? ପିଲାଙ୍କୁ ଆଣି ପାଠ ପଢିଲେ ତାଙ୍କର ଗୋଟେ ଦେଖନ୍ତୁ ପରିବର୍ତ୍ତନ, ଗୋଟେ ଜୀବନ ଶୈଳୀକି ପରିବର୍ତ୍ତନ କରିଦେଲେ। ଆ ଚାହିଁ ବଡ଼ କଥା କିଛି ଅଛି? ବିଦ୍ୟା ବିତରଣ କଲେ ରତ୍ନରେ ପରିଣତ ହୁଏ। ଅଚ୍ୟୁତ ସାମନ୍ତ ସେଇଟାକୁ ଭଲ ଭାବରେ ବୁଝୁଛନ୍ତି। ଚାଣକ୍ୟ ନୀତି, ବିଦ୍ୟା ବିତରଣ କଲେ ରତ୍ନରେ ପରିଣତ ହୁଏ, ଏଇଟା ଚାଣକ୍ୟ କହିଛନ୍ତି। ତେଣୁ ତାକୁ ସିଏ ଭଲ ଭାବରେ ବୁଝୁଛନ୍ତି। ତେଣୁ ସେ ବିଦ୍ୟା ବିତରଣ କରୁଛନ୍ତି। ବିଦ୍ୟା ବିତରଣ କରିବା ଦ୍ୱାରା ପିଲା ରତ୍ନ ଭାବରେ ବାହାରୁଛନ୍ତି। ତେଣୁ ସେମାନଙ୍କର ଉନ୍ନତି ହେଉଛି, ପରିବାରର ଉନ୍ନତି ହେଉଛି, ସମାଜର ମଙ୍ଗଳ ହେଉଛି, ରାଜ୍ୟର ମଙ୍ଗଳ ହେଉଛି। ତେଣୁ କିଛି ଲୋକ କହିବେ ଆଜ୍ଞା, ଲୋକଙ୍କ ପ୍ରକୃତି କହିବେ, ସହିପାରିବେନି, ଅସହିଷ୍ଣୁତା ଭାରି ଏବଂ ନେଗେଟିଭିଟି ରହିଛି ଏବଂ ଅତିରଞ୍ଜିତ କରୁଛନ୍ତି, ଏଗୁଡ଼ାକ ସବୁ ଚାଲିବ। ଏଥିରେ ଅଚ୍ୟୁତ ସାମନ୍ତ ଭାଙ୍ଗି ପଡ଼ିବେନି। ଆମେ କଳିଙ୍ଗ ସେନା ଦୃଢ଼ ଭାବରେ ତାଙ୍କ ପଛରେ ଛିଡ଼ା ହେଇଛୁ, ପଛରେ ନୁହଁ, ଆଗରେ ଛିଡ଼ା ହେଇଛୁ, ପାହାଡ଼ ଭଳିଆ ଛିଡ଼ା ହବୁ। କିଛି କ୍ଷତି ହେବନି ମୁଁ ଭାବୁଛି, ଆଶା କରୁଛି। ରାଜ୍ୟ ସରକାର ସେଥିପାଇଁ ଗୋଟେ କମିଟି ବସେଇକିରି ସେ ବାବଦରେ ବ୍ୟବସ୍ଥା କରୁଛନ୍ତି ଏବଂ ରାଜ୍ୟ ସରକାର ଜାଣିବା ଦରକାର, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ଯୋଉଠି 40,000 ପିଲା ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଯୋଉଠି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ମଧ୍ୟ 5ରୁ 10 ଲକ୍ଷ ଲୋକ ସେଠି ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ହେଇଛି, ସେ ଅଞ୍ଚଳର ମଧ୍ୟ ଡେଭଲପମେଣ୍ଟ ହେଇଛି। ତେଣୁ କିଟ୍ର କିସିର କିଛି କ୍ଷତି ହେବନି। ଯେଉଁମାନେ ଚାକିରି କରିଛନ୍ତି ସେମାନେ ଚାକିରିରେ ରହିବେ ନିଶ୍ଚିତ ଭାବରେ ଏବଂ ସେଇମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଦେଉଛି, ସେମାନେ ଆଗକୁ ଆସନ୍ତୁ, ରାସ୍ତା ଉପରକୁ ଆସନ୍ତୁ। କାହିଁକି ବଦନାମ କରୁଛନ୍ତି ମିଛଟାରେ? ବାପା ମା ପଠଉଛନ୍ତି ପଇସା ଦେଇ ପାଠ ପଢିବାକୁ, ଝିଅ ପୁଅ ଏଠି ପ୍ରେମରେ ମାତାଲ ହଉଛନ୍ତି। ସେଥିପାଇଁ କୌଣସି ଶିକ୍ଷାନୁଷ୍ଠାନ ବା ହଷ୍ଟେଲ ଏମାନେ କେହି ଦାୟୀ ନୁହନ୍ତି, ସେ ନିଜେ ଦାୟୀ। ତାଙ୍କ ପିତାମାତା କିଛି କହିଲେ? ସେ ଯୋଉ ଝିଅ ଆତ୍ମହତ୍ୟା କଲା, କିଛି ତ କହିଲେନି। ତେଣୁ ଆତ୍ମହତ୍ୟା କେମିତି ଝିଅମାନେ କରିବେ ନାହିଁ ସେ ବାବଦରେ ପ୍ରଚାର ପ୍ରସାର ଗଣମାଧ୍ୟମରେ, ସୋସିଆଲ ମିଡିଆରେ କରାଯାଉ। ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରାଯିବ? ଏଠି ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଏ ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ମନୋଜ ନାୟକକୁ ଗିରଫ କରିଦେଲେ। କଳିଙ୍ଗ ନଗରରେ ପାପୁଲି କାଟିଦେଲେ, ସେଠି ମର୍ଡର ହେଇଗଲେ। ରତନ ଟାଟାକୁ ଗିରଫ କରିଥିଲେ କି ମତେ କୁହନ୍ତୁ? ତେଣୁ ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରିବେ? ଗିରଫର ଆବଶ୍ୟକତା ନାହିଁ। ଯୋଉମାନେ କହୁଛନ୍ତି ସେମାନେ ଆଇନ କାନୁନ ଜାଣିନାହାନ୍ତି ଏବଂ ଗୋଟେ ଈର୍ଷାନ୍ୱିତ ହେଇ କହୁଛନ୍ତି ଗିରଫ କର। ଏଇତ ହଉଛି କଥା। ହବ ହବ ସବୁ, ସେଥିରେ କିଛି ଭାବିବାର ନାହିଁ। ଏଗୁଡ଼ାକ ହବ, ଏଗୁଡ଼ାକ ଗୋଟେ କିଛି ରାଜନୈତିକ ଷଡ଼ଯନ୍ତ୍ର, ଭଲ ମନ୍ଦ ଏସବୁ ଜିନିଷ ଅଛି, ବହୁତ କଥା ଅଛି, ଏଗୁଡ଼ା ସବୁ ହବ। ସେଥିରେ କିଛି ଭାଙ୍ଗି ପଡ଼ିବାର ନାହିଁ। ଅଚ୍ୟୁତ ସାମନ୍ତ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି, ଛିଡ଼ା ହବ ମଧ୍ୟ ଆଗାମୀ ଦିନରେ। ବର୍ତ୍ତମାନ ଛିଡ଼ା ହେଇଛୁ, ଆଗାମୀ ଦିନରେ ମଧ୍ୟ ଛିଡ଼ା ହବ ପାହାଡ଼ ଭଳିଆ।